20 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ। ଗଂଜାମ ଛତ୍ରପୁର ପୋଲିସ 20 ଲକ୍ଷ ଟଙ୍କାର ବାଣ ଜବତ କରିଛି। ଏ ଘଟଣାରେ ମୋଟ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଛତ୍ରପୁର ସାଇନଗର ନିକଟ ପାର୍କ ସାହିରେ ଥିବା ଏକ ଚାଉଳ ଗୋଦାମରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। ଏସବୁ ବେଆଇନ ଭାବେ ଗଚ୍ଛିତ ଥିଲା। ଘଟଣାରେ ଜଣେ ଦୋକାନୀ ଅଟକ ଅଛନ୍ତି। ଅଟକ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କ ଘରୁ ମଧ୍ୟ ଲକ୍ଷାଧିକ ଟଙ୍କାର ବାଣ ଜବତ ହୋଇଛି। ମୋଟ 3ଟି ସ୍ଥାନରୁ 20 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ ହୋଇଛି। ଚଢ଼ାଉରେ ଛତ୍ରପୁର ଏସ୍ଡିପିଓ, ଥାନା ଅଧିକାରୀ, ଛତ୍ରପୁର ଅତିରିକ୍ତ ତହସିଲଦାର ଏବଂ ପୋଲିସ ଫୋର୍ସ ସାମିଲ ଅଛନ୍ତି। 20 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରାଯାଇଛି। ଗଂଜାମ ଛତ୍ରପୁର ପୋଲିସ 20 ଲକ୍ଷ ଟଙ୍କାର ଏ ବାଣକୁ ଜବତ କରିଛି। 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଯାହା ସୂଚନା ରହିଛି, ଛତ୍ରପୁର ସାଇନଗର ନିକଟ ପାର୍କ ସାହିରେ ଥିବା ଏକ ଚାଉଳ ଗୋଦାମରେ ଏଭଳି ଭାବେ ବାଣକୁ ରଖାଯାଇଥିଲା। ଲକ୍ଷାଧିକ ଟଙ୍କାର ଇଏ ବାଣ ରହିଥିଲା ଚାଉଳ ଗୋଦାମ ଭିତରେ, ଯାହାକୁ ଜବତ କରାଯାଉଛି। ସବୁ ବେଆଇନ ଭାବେ ଗଚ୍ଛିତ ଥିବା କୁହାଯାଉଛି।